ଫ୍ରେଣ୍ଡସ୍, ତ ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବସୁଧା। ତ ଚାଲନ୍ତୁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବହୁତ ଦିନ ତଳେ ଲଙ୍ଗ୍ ଭିଡ଼ିଓଟି କରିଥିଲି, ଆଉ ତାପରେ କରିନଥିଲି ମୋ ଫୋନ୍ର ଅସୁବିଧା ଯୋଗୁଁ। ତ ବହୁତ ଭିଡ଼ିଓଟି ବହୁତ ଲଙ୍ଗ୍ କରିବିନି, କାରଣ ମୋ ଫୋନ୍ ତ ଖରାପ, ବହୁତ ଲଙ୍ଗ୍ ଭିଡ଼ିଓ ଚାହୁଁଥିଲେ ବି କରିପାରିବିନି। ତ ସେଥିପାଇଁ ଅଳ୍ପ କହିକି ମୁଁ ସାରିଦେବି ଏ ଭିଡ଼ିଓଟି। କି ଆପଣମାନଙ୍କୁ ମୁଁ ସେତେବେଳେ ଜାଣିଥିବେ କି ଜାଗର ସେଦିନ ଲାଷ୍ଟ ଥିଲା, ଯାହାକି ମଝିଆ ବାପାଙ୍କୁ ଦେଖେଇଥିଲି। ବାପା ସେତେବେଳେ ମାନେ ବେଡ଼୍ରେ ପଡ଼ିଥିଲେ, ଏମିତି ଖିଆପିଆ କିଛି କରୁନଥିଲେ। ତାପରେ ସେଇଦିନ ଆମେ ଜାଗର ଦୀପ ଜାଳିକି ଆସିକି ଜଷ୍ଟ ମାନେ କ'ଣ ନା ଯେମିତି କୁହନ୍ତିନି କି ଭଗବାନ ସେଇମାନଙ୍କୁ ଆମଠାରୁ ଛଡ଼େଇ ନିଅନ୍ତି ଯେଉଁମାନେ ଆମକୁ ବହୁତ ଭଲ ପାଇବା ଦେଇଥାନ୍ତି। ଆଉ କହିଲେ ବି କ'ଣ ହେବ, ସେ ତ ଆଉ ଆମ ପାଖକୁ ଫେରି ଆସିବେନି। କିନ୍ତୁ ଏଇ ଗୋଟିଏ କି ମୁଁ ଆପଣମାନଙ୍କୁ ମାନେ ଜଣେଇ ନଥିଲି, ସର୍ଟ ଭିଡ଼ିଓ ମାଧ୍ୟମରେ ହଁ ଜଣେଇଥିଲି ସୁଧିଘର କେମିତି ହେଲା ଇଏ ନାହିଁ, କିନ୍ତୁ ଆପଣ ଲଙ୍ଗ୍ ଭିଡ଼ିଓ ଭାବିଲି କରିକି ଟିକେ ଜଣେଇବି। ଆଉ ଏଇଟା କିଛି ବ୍ୟାଡ଼୍ କମେଣ୍ଟ ଦେବେ ନାହିଁ, କାରଣ ଏଇଟା ମୋ ମନର କଥା ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଲି। ତ ଚାଲନ୍ତୁ କି ମୁଁ ଏଇଟା କହୁଛି କି ମଝିଆ ଲାଷ୍ଟ ଭିଡ଼ିଓ ଥିଲା ମୋ ସାଙ୍ଗରେ। ପ୍ରାୟତଃ ମୁଁ ସର୍ଟ ଭିଡ଼ିଓ ବାପାଙ୍କ ସହ ବହୁତ କରିଛି, ହେଲେ ଲଙ୍ଗ୍ ଭିଡ଼ିଓ ଲାଷ୍ଟ ସେଇଦିନ ଥିଲା। ବାପାଙ୍କ ଦେହ ପୁରା ଖରାପ ହେଇଯାଇଥିଲା, କିଛି ବି ଖିଆପିଆ ପାଣି ବି ପିଇ ପାରୁନଥିଲେ। ଆଉ ଗୋଟେ କଥା କି ବାପାଙ୍କର ସେତେବେଳେ, ବାପା ଆଗରୁ ବହୁତ ଖିଆପିଆ ବହୁତ ସଉକ ଥିଲା ତାଙ୍କର, କି ବାହାରେ ସେତେବେଳେ ରହୁଥିଲେ ଇଏ ନାହିଁ, ସେ କେତେ କ'ଣ ମାନେ ତାଙ୍କର ଖାଇଛନ୍ତି କ'ଣ ନାହିଁ ଠିକ୍ ଠିକଣା ନାହିଁ। କିନ୍ତୁ ସତ କଥା ଭଗବାନ ଆଗ ସେଇଠାରୁ ମାନେ ପାରାଲିସିସ୍ ଟାଇପ୍ର ମାନେ ଟିକେ ଇଏ ହେଇଗଲା କି ବାପାଙ୍କ ଦେହ ତ ଏମିତି ଖରାପ ହେଇଗଲା। ତାପରେ ସେ ଯାହା ବି ହଉ ଟିକେ 10ଟା ବେଳେ ଗୋଟେ ଜିନିଷ ଖାଇଲେ ତାପରେ ଟିକେ କ'ଣ ଭୋକ କରିବ, ଖାଇଦେବେ। ଏମିତି ଗୋଟେ ଲୋକଟା ବସିକି ରହିଥିବ ଯେତିକି ଭଲ ଲାଗୁଥିବ, ଦୁନିଆରେ ଚାଲିଗଲେ ସେଇଟା ବହୁତ ଦୁଃଖ ଲାଗିବ। ତାପରେ ସେମିତି ପଛେ ଆଉ 2-4 ବର୍ଷ ପଡ଼ିଯାଇଥାନ୍ତେ, ରହିଥାନ୍ତେ ଆମ ଘରେ। କିନ୍ତୁ ଆଉ ଗୋଟେ କଥା ବି, ଚାଲି ଯାଇଛନ୍ତି ବହୁତ ଭଲ, କାରଣ ସିଏ ଯେତିକି କଷ୍ଟ ପାଇବାର ଆମେ ଦେଖିଛୁ, ଆଉ ସିଏ ଯେତିକି କଷ୍ଟ ପାଇଛନ୍ତି ନିଜକୁ କେମିତି ତାଙ୍କୁ ଲାଗୁଥିବ ସେଇଟା ତ ଭଗବାନ ହିଁ ଜାଣନ୍ତି। ଆମକୁ କେମିତି ଲାଗିଛି ନା, କାରଣ ବାପା ବହୁତ କଷ୍ଟ ପାଇଲେ, ଏମିତିକି ଆମକୁ କଷ୍ଟ ଦେଇନାହାନ୍ତି। ତାପରେ ବାପା ହେଲା ପାଣି ମଧ୍ୟ ଲାଷ୍ଟ ଷ୍ଟେଜ୍ରେ ପାଣି ପିଇବାକୁ ବହୁତ ଇଚ୍ଛା ହେଉଥାଏ, ହେଲେ ପାଣି ବି ପିଇ ପାରୁନଥାନ୍ତି। ଯାହାକି ସେ ପାଣି ମୁଁ କହିଲି ବାପା ଚାମଚରେ ମୁଁ ଦେଉଛି ଟିକେ ପିଅ, ନହେଲେ ଯାହା କର। ଜୁସ୍ ବି ଆସିଲା, ସେତେବେଳେ ଟୋଟାଲ୍ ହିଁ ଖାଇବା ଭୁଲିଗଲେ। ଏଇ ତଣ୍ଟି ପାଖରୁ ସେତିକି ତଣ୍ଟି ସେତିକି ବେଳେ ବନ୍ଦ ହେଇଯାଉଥାଏ, କିଛି ବି ଯାହା ପାଣି କି ଖାଇବା ତ ଦୂରର କଥା, ପାଣି ଟିକେ ପିଇଲେ ଏଇ ସାଇଡ଼୍ରେ ଗଳି ଯାଉଥିଲା। ଆଉ ସେତେବେଳେ ବାପାଙ୍କ ଫେସ୍ଟା ବି ମାନେ ବହୁତ ଖରାପ ହେଇଯାଇଥିଲା, ଆଉ କିଛି ଖିଆପିଆ ତ କରୁନଥିଲେ, ପାଣି ପିଇବାକୁ ଏଇ ଗୋଟିଏ ଲାଷ୍ଟ ଷ୍ଟେଜ୍ରେ ଆମେ ତାଙ୍କଠାରୁ ଦେଖିଛୁ କି ତାଙ୍କୁ ଶୋଷ ଲାଗୁଥିବା ଟାଇମ୍ରେ ସେ କେତେ ବିକଳ ହେଉଥାନ୍ତି ପାଣି ଟିକେ ପିଇବେ ବୋଲି, ହେଲେ ପାଣି ନ ପିଇ ପାରିଲେନି ବୋଲି ସେ କପଡ଼ା ଗୋଟେ ତାଙ୍କ ପାଖରେ ଥାଏ, ବୋଉକୁ ଠାରିକି କହିଲେ, ମୋତେ ଠାରିକି କହିଲେ କି ମାନେ ପାଣି ଗୋଟେ ତାଟିଆରେ ଦିଅ ଆଉ କପଡ଼ା ଦିଅ, ଯାହାକି ଏମିତି ପାଣି ଏମିତି ଛାପିବେ ଓଠ, ଯାହାକି ଟିକେ ଓଦା ଓଦା ଲାଗିବ। ତାପରେ ଏମିତି ବହୁତ ଇଏ ପରେ ମୁଁ 26 ଫେବୃଆରୀ ଲାଷ୍ଟ ଭିଡ଼ିଓ ଥିଲା ବାପାଙ୍କ ଇଏ। ତାପରେ ବାପାଙ୍କ ଡେଥ୍ ହେଲା ମାର୍ଚ୍ଚ 1ରେ, ଆଜିକି ହେଇଗଲାଣି 2-3 ମାସ। ସିଏ ଆଜି ବି ବହୁତ ମନେ ପଡ଼ନ୍ତି। ସେ ଘରେ ବସିଲା ବେଳେ ସବୁବେଳେ ମୋତେ ଡାକୁଥିବେ କି ତାଙ୍କର ଫୋନ୍ ସାମସଙ୍ଗର ଗୋଟେ ଫୋନ୍ ଥିଲା, ସେ ମୋତେ କହିବେ ଏଥିରେ ଟିକେ କଲ୍ କର କାହା ପାଖକୁ, ଏ ନାହିଁ, ବହୁତ ବହୁତ ଅନୁରୋଧ କରନ୍ତି। ମୁଁ ବେଳେବେଳେ ବି ବୋଉ ମନା କରେ, ନାଇଁ କାହାକୁ କଲ୍ କରିବା ଦରକାର ନାହିଁ। ବାପାଙ୍କ ଆଖି ଲାଷ୍ଟ ଷ୍ଟେଜ୍ରେ ମାନେ କିଛି ବି ଦେଖାଗଲାନି, ଶୋଇଲେ ବି ଆଖି ମାନେ ଏମିତି ଖୋଲା ରହୁଥିଲା, ମାନେ ଅନେଇଲେ ବି ସେମିତି ରହୁଥିଲା। ଲାଷ୍ଟ ଷ୍ଟେଜ୍ ତାଙ୍କର ମାନେ ସେ ଆଗରୁ କେମିତି ଥିଲେ ମୋତେ ଆପଣମାନଙ୍କ ଭିଡ଼ିଓରେ ବି ସେୟାର କରିଛି, ନହେଲେ ଏଥିରେ ଦେଖେଇଦେବି। ଆଉ ତାଙ୍କ ହାତ ପୁରା ନଳି ମାନେ ସରୁ, 2 ମାସର 4 ମାସର କି ବର୍ଷକର ଛୁଆଙ୍କର ଯେମିତି ହାତ ହେଇଛି ତାଙ୍କର ସେମିତି ହେଇଗଲା। ତାପରେ।
ଆମେ କ'ଣ କଲୁ ନା, ଯେଉଁଠୁ ଜାଣିଲୁ ଆମର ଫକୀର ସାହିରେ ଜଣେ ଅଛନ୍ତି ବିକାଶ ସାର୍, ତାଙ୍କୁ ଆମ ଘରକୁ ଡାକିଲୁ। ତାପରେ ସେ କହିଲେ ନାଇଁ, ସେ ଯେତେବେଳେ କହିଥିଲେ କି ନାଇଁ, ମୁଁ ସିନା ସାଲାଇନ୍ ଫାଲାଇନ୍ ଦେଇକି ଯାଉଥିବି, ମୁଁ ଏଇଠି କେଉଁଠି ହେଇଥିବି କି ନାହିଁ, ତାଙ୍କର ପୁଣି କ'ଣ ହେବ। ଆମେ ସେଇ ଅନୁସାରେ ସେ ମନା କରିବାରୁ ଆମେ ସେଇଟା ଦେଲୁନୁ। ତାପରେ ଏମିତି 2 ଦିନ ଗଲା। ତାପରେ 1 ତାରିଖ ଦିନ ଠିକ୍, ମାନେ ତା ପୂର୍ବ ଦିନ, ସେଦିନ ଥାଏ ଶୁକ୍ରବାର। ହଁ, 1 ତାରିଖ ଦିନ ଯେଉଁ 28 ନା 29 ଏମିତି ପଡ଼ିଥାଏ, 28 ତ ଲାଷ୍ଟ ହେଇଥିଲା। ତାପରେ ଶୁକ୍ରବାର ଦିନ ସେଇଟା ହେଇଥାଏ। ଶୁକ୍ରବାର ରାତିରେ ବୋଉ ହେରିକା ସମସ୍ତେ ବସିଥାନ୍ତି ସେ ବାପାଙ୍କ ପାଖରେ, ଦେଇ ହେରିକା ବି, ମାନେ ଦେଇ ଆଉ ଭାଇ, ସାନ ଦେଇ ଆଉ ଭାଇ। ସେ ସେଇଠୁ ସାଙ୍ଗେ ସାଙ୍ଗେ ରାତିରେ ତାଙ୍କୁ କଲ୍ କଲାରୁ ସେ ଆସିଗଲେ। ଆସି ଯାଇକି ସେଇଠି ବସିଥିଲେ। ମୁଁ ତାଙ୍କୁ ଏଇ କଥାଟା ମନେ ପଡ଼ିଗଲେ କି ମୋ ବାପାଙ୍କ ପାଖରେ ଜଣେ ଦୁଇ ଜଣ କହିଲେ କି ତାଙ୍କୁ ଯଦି ସେ ବି ଠାକୁରଙ୍କୁ ଡାକୁଥାନ୍ତି ଖାଲି। ସେଇଠୁ ଜଣେ ଦୁଇ ଜଣ କହିଲେ କି ଭାଗବତ ଆଣି ତାଙ୍କ ପାଖରେ ପଢ଼। ମୁଁ 2 ଦିନ ମୋତେ କ'ଣ କରିବା ଆଉ ନିଜ ମନକୁ ମାନେ ବୁଝେଇକି ବି 2 ଦିନ ମୁଁ ତାଙ୍କ ପାଖରେ ପଢ଼ିଥିଲି ଭାଗବତ। ତାପରେ ମୁଁ ମାନେ ସେତିକି ନା ଶୁକ୍ରବାର ଦିନ ପଢ଼ିକି ଉଠିଲି, ବାପାଙ୍କ ମୁଣ୍ଡରେ ଭାଗବତ ବହିଟା ଏମିତି ଲଗେଇଲି। ତାପରେ କହିଲି, ବାପା କ'ଣ ଖାଇବ? ତାପରେ ମୋର ମନେ ପଡ଼ିଗଲା କି ଲାଷ୍ଟ ଯେତେବେଳେ ଖାଇବାର ଖାଇଥାନ୍ତି, ସେତେବେଳେ ଖାଇବା ବନ୍ଦ ହେଇଯାଇଥିଲା, ମାନେ ଖାଇପାରୁନଥିଲେ। ତଥାପି କହିଲି, ବାପା ତମେ କ'ଣ ଖାଇବ? ଗୁଲୁଗୁଲା ସେ ଖାଆନ୍ତି। ତାପରେ ମୁଁ କହିଲି, ବାପା ମୁଁ କାକଟପୁର ଯାଉଛି, ଆଣିବି, ତମେ ଖାଇବ ନା? ମା ହଁ ହଉ ଆଣିବ। ମାନେ ତଣ୍ଟି ପୁରା ଜାମ୍ ହେଇଯାଉଥାଏ, ସତେ କଫ ପୁରା ରୁନ୍ଧି ହେଇଯାଉଥାଏ। ଆଉ ଗୋଟେ କି ବାପାଙ୍କୁ ହେଇଥିଲା କ୍ୟାନ୍ସର, ଯାହାକି କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ତାଙ୍କର ଲାଇଫଟା କେତେ ସେଇଟା ସେମାନେ ହିଁ ଜାଣିଥିବେ। ବହୁତ କଷ୍ଟ ପାଇଲା ପରେ ତାପରେ ମୁଁ ବାପାଙ୍କୁ କହିଲି, ଗୁଲୁଗୁଲା 2ଟା, ଜମା 2ଟା ଆଣିବି, ତୁମେ ଖାଇବ। 4ଟା ଆଣିଥିଲି, ବାପାଙ୍କୁ ଦେଲି, ସେଇଟା ରଖ ମୁଁ ଖାଇବି। ଟିକେ ଖଣ୍ଡେ ଖାଇଛନ୍ତି ବୋଧେ। ତା ପରଠୁ ଖାଇବା ପିଇବା କିଛି ବି କଲେନି, ପାଣି ବି ପିଇ ପାରିଲେନି। ଶୋଷ କରୁଥାଏ ବୋଲି କହିଲେ, ବାପା ଟିକେ ଥଣ୍ଡା ମାଜା ଥଣ୍ଡା ଆଣ। ଭାଇ ଜଣେ ଆସିଥିଲେ ଦୋକାନ ଭାଇନା, ସେ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ସେଇଠୁ ଗୋଟେ ମାଜା ଆଣିକି ଆସିଲେ, କହିଲେ ମୋ ଦାଦା ପିଇବେ। ସେ ସେଇଠୁ ଦେଲା ବେଳକୁ ସେ ଆଉ ପିଇଲେନି। ତାପରେ ଦେଇ ହେରିକା ଆଇଲେ, ସେଇ କଥା ଭାବି ବହୁତ କାନ୍ଦ। ସନ୍ଧ୍ୟାବେଳେ ସମସ୍ତେ ଦେଖା କରିବାକୁ ଆସିଥିଲେ। ଭାଇ ଏଇନା ସାଙ୍ଗେ ସାଙ୍ଗେ ଆସିଲେ, ଭାଇର ଦେଇର ବଡ଼ ଦିଦି ସେତେବେଳେ, ଭାଇ ତ ଆମର ରୋଷେଇ ନା ସେପଟ ସାଇଡ଼୍ରେ ଅଛନ୍ତି, ତ ଦିଦି ଆଉ ଝିଅ ପୁଅ ନିଆଳିରେ ଅଛନ୍ତି, ଆଉ ସେ ଆସିପାରିଲେନି। ତାକୁ ବି କୁହା ହେଇନଥିଲା। ସେ ଗୋଟେ ଏମିତିକା ଇଏ କି ତାକୁ ଯାହା ଗୋଟେ ମାନେ ସିରିୟସ୍ କଥା କହିବ ମାନେ ସେ ସାଙ୍ଗେ ସାଙ୍ଗେ ବେହୋସ ହେଇଯିବ। ତାର ତ 2 ବର୍ଷର ଗୋଟେ ପୁଅ ଆଉ 4-5 ବର୍ଷର ଗୋଟେ ଝିଅ, ତାହେଲେ ସେମାନେ ତ ଆଉ ଇଏ ହେଇପାରିବେନି। ତାକୁ କୁହା ହେଲାନି, ତଥାପି ସେ ମନ କୁନ୍ଥେଇ କୁନ୍ଥେଇ ସବୁବେଳେ କଲ୍ କରୁଥାଏ। ଆଉ ଯେଉଁ ଖାଇବା ପିଇବା କଥା ନୁହେଁ, ବାପା ଖାଉନଥାନ୍ତି। ଆଉ ଆମର ସେତେବେଳକୁ 4-5 ଦିନ ହେବ ଆମେ ଖାଇବା ପିଇବା କ'ଣ ଭୁଲି ଯାଇଥିଲୁ। ଆମର ସକାଳେ ଯାହା ଟିକେ ହେବ ହେବ, ରାତିରେ ସେଇ ଗୋଟେ ଥିବ ଯଦି ଥିବ, ନହେଲେ ରାତିରେ ଆଉ କେହି ଖାଆନ୍ତିନି ମଧ୍ୟ। ଆଉ ଗୋଟେ କଥା, ଆମର ଟିକେ ଲେଟ୍ରେ ରୋଷେଇ ସରିଗଲେ ବାପା ସେତେବେଳେ ମାନେ ଖାଇବା ତାଙ୍କୁ ଭୋକ କରିବ, କହିବେ ଘରେ କ'ଣ ଗୋଟେ ଖାଲି ଲେଟ୍ରେ ଖାଇବା ହେଉଛି, ଇଏ ନାହିଁ ଜମା, ମାନେ ବହୁତ ଚିଡ଼ଚିଡ଼ ହୁଅନ୍ତି। ତାପରେ ଖାଇବା ପିଇବା କ'ଣ ଭୁଲିଗଲେ। ସେତେବେଳକୁ ଆମର ଖାଲି 12ଟା ହେଉଥିଲା। ଆପଣ ତ ଜାଣିଥିବେ ରୋଗୀ ମଣିଷକୁ କେତେ ଚିଡ଼ା ମାନେ ଚିଡ଼ଚିଡ଼ା ଲାଗେ କି ଯାହା ଗୋଟେ ବି କଥା ପଚାରିଲେ କି ଯାହା ଇଏ, ସେ ସେମିତି ବି ହେଉଥିଲେ, କିନ୍ତୁ ବହୁତ ଭଲ ପାଆନ୍ତି। ତାପରେ କ'ଣ ହେଇଛି ନା, ବୋଉ ଆମର ସେତେବେଳକୁ 12ଟାରେ ଖାଇବା ପିଇବା ମାନେ ଏତେ ବି ଆମ 10ଟା 11ଟାରେ ସରିଯାଏ। ରୋଗୀ ମାନେ ବାପାଙ୍କ ଇଏ ଯୋଗୁଁ ଆମର 12ଟା ସେତେବେଳେ ବାଜି ଯାଉଥିଲା ଯେ 2, 4, 5 ଦିନ ଯାକ 12ଟାରେ ଖାଉଥିଲେ, ନହେଲେ ଯିଏ ଖାଇଲା ଖାଇଲା। ଭାଇ ତ ସବୁବେଳେ କାନ୍ଦି କାନ୍ଦି, ଆମ ମାନେ ଭାଇ ରାଜା ଭାଇ ଆମର। ତାପରେ କ'ଣ ହେଇଛି ନା, ବୋଉ ଭଉଣୀଙ୍କୁ ମୁଁ କହିଲି, ଆମେ ତିନି ଭଉଣୀ ବସିଥାଉ। ମୁଁ ସେଇଠୁ ବାପାଙ୍କୁ କାହିଁ ପଚାରିଲି, ବାପା ଆଉ ମୁଁ କିଏ କହିଲ ନା, ଲାଷ୍ଟ ଷ୍ଟେଜ୍ରେ ବି ମୁଁ କହୁଛି ସେ ମୋ ନାଁ ଧରିଛନ୍ତି, ମାନେ କହିଲେ କି, ମୁଁ କହିଲି ବାପା ଇଏ କହିଲ ନା ଟିକେ ବସୁନା। ତାପରେ ଏମିତି ହେଇକି ବୋଉ ନାଁ ଧଇଲେ, ଆମ ଦୁଇ ଭଉଣୀ ଯେଉଁ ଲବୁନା ଆରୁ ସବୁ ମାନେ ସବୁ କହୁଛନ୍ତି, କିନ୍ତୁ ବେଶୀ ଜୋରରେ କହିପାରୁନାହାନ୍ତି। କଫ ସେ ଭାବୁଛନ୍ତି ମାନେ ଯାହା କଫ ଲାଗିଛି ମୁଁ ଘୋଷାଡ଼ି ଆଣିବି ଗୋଟେ କପଡ଼ା ଦ୍ୱାରା। ସେ ବହୁତ ଚେଷ୍ଟା କରୁଛନ୍ତି। ମୁଁ କହିଲି, ବାପା, ସେମିତି କରନି, ପାଟି ଫାଟି ଖଣ୍ଡିଆ ହେଇଯିବ। ସେତେବେଳକୁ ପୁରା ଏ ଆଖି ପୁରା ଇଏ ହେଇଯାଇଥାଏ କି ଆଖି ବନ୍ଦ କଲେ ବି ସେଇ ମାନେ ଶୋଇଲେ ବି ଆଖି ଖୋଲା ରହୁଥିଲା, ନ ଶୋଇଲେ ବି ସେଇ ଆଖି ଖୋଲା ରହୁଥିଲା, କିନ୍ତୁ ଦେଖାଯାଉନଥିଲା। ଏମିତି ହେଇକି ବୋଉ ହେରିକା କହିଲି, ବୋଉ, ତମେ ଖାଇବାକୁ ଯାଅ, ମୁଁ ଟିକେ ବାପାଙ୍କ ପାଖରେ ବସେଇ ହେଲା। ମୁଁ ଆମେ ତିନି ଭଉଣୀ ଯାକ ବସିଲୁ, ଖଟ ବି ବସିଥାଉ, ଗପୁଥାଉ, ବାପାଙ୍କ କଥା ଟିକେ କାନ୍ଦୁଥାଉ ସେଇଠି। ସେଠୁ ଏମିତି ହେଇକି ଆମେ ବସିଲୁ ଗୋଟେ 2ଟା ରାତି ଯାଏ। ସେଇଠୁ ସେପଟେ ସେ ଖାଇ ପିଇ ସବୁ ଇଏ କରି ଆସିଲେ। ସେଇଠୁ ମାନେ ଯେମିତି କୁହନ୍ତିନି, ଗୋଟେ ଯଦି ଘରେ ଗୋଟେ ରୋଗୀ ଲୋକ ପଡ଼ିଥିବ କି ତାର ଶେଷ ଶଯ୍ୟାରେ ମାନେ ଇଏ ହେଇଥିବ, ଲାଷ୍ଟ ଯେମିତି ଯମ ଆସେ ମାନେ ଇଏ କରନ୍ତି, ପୂର୍ବପୁରୁଷମାନେ ଯେମିତି ଗୋଟେ ଡାକ ଦିଅନ୍ତି କି ନେବା ପାଇଁ ଆସନ୍ତି, ସେମିତି ଆମ ଘର ସେଠି ଡୁଲ୍ କିନା କ'ଣ ଗୋଟେ ପଡ଼ିଗଲା। ବହୁତ ଡର ଲାଗିଲା। ତଥାପି ସେଇଠୁ ବାପାଙ୍କୁ ଏମିତି ଟିକେ ଧରୁଥାଏ, ଇଏ ନାହିଁ। ମୁଁ କହିଲି, ବାପା, ଦେଖି ଟିକେ ପାଣି ପିଇନେ। ନା ଲୋ ମା, ଯାଉନି। ତାପରେ ମୁଁ କହିଲି, ବାପା, ଆଉ କ'ଣ ଦାଢ଼ି ବଢ଼ିଗଲାଣି ଆଉ ନଖ କଟା ହେଇନି। ମୁଁ ସବୁବେଳେ କେବେ ବି ଗୋଟେ କଥା କେବେ ବି ଅସନା ଭାବେନି। ମୁଁ ଯେଉଁଥିପାଇଁ ବାପା ନଖ ସବୁବେଳେ କାଟିଦିଏ। ଭିଡ଼ିଓରେ ବି ପକେଇବି, ଦେଖିଦେବେ। ଆଉ ଯେଉଁ ଥରେ ମାନେ ଏମିତି ତାଙ୍କ ଦାଢ଼ି ହେଇନଥିଲା ବୋଲି ବାରିକ କୁଆଡ଼େ ଗୋଟେ ଯାଇଥିଲେ ବାରିକ ଯିଏ ଆମର। ତାପରେ ମୁଁ କହିଲି, କାହିଁକି ମୁଁ ମୋ ବାପାଙ୍କର ଦାଢ଼ି ଇଏ କଲି, ସବୁ ଇଏ କରିଥିଲି। ଲାଷ୍ଟ ବାପାଙ୍କ ମୁଣ୍ଡରେ ବାଜି ଯାଇଥାଏ କ'ଣ, ହାତ ଦେଖେଇ ଦେଇଛି ବ୍ଲେଡ଼, ମୋ ହାତ କଟି ଯାଇଥିଲା। ମୋତେ ସେତେବେଳେ ମୋତେ କହିବେ ମୋ ବାରିକ ଝିଅ, ଏମିତି କୁହନ୍ତି। ତାପରେ ମୁଁ କହିଲି, ବାପା, ଆଉ ଦାଢ଼ି ଇଏ କରିବନି, ଆଉ ଚାଲୁନ। ନା, ମୁଁ ଗାଧେଇନି। ମୋତେ ଗାଧେଇ ନଉନ ଇଏ ନାହିଁ, ଏମିତି କହିନଥାନ୍ତି, ପାଣି ଅଜାଡ଼ି ଦିଅ। ମୁଁ କହିଲି, ବାପା, କାଲି ନଖ କାଟିଦେବା ଆଉ ଦାଢ଼ି ଟିକେ ସେଭିଂ କରିଦେବା ଇଏ। ନା ମା, ମୁଁ କ'ଣ ଆଉ ବଞ୍ଚିବି ଯେ ମୋତେ ହେଲା ଏତେ ଇଏ କରିବୁ, ନଖ କାଟିଦେବୁ, ଇଏ କରିବୁ। ମୁଁ ସେଇଠୁ ମୁଁ କହିଲି, ବାପା, ସେମିତି କୁହନି, ସେମିତି କୁହନି, ଆମେ ଅଛୁଟି। ତାପରେ ବାପା ସେଇଠୁ ସେମିତି ହେଇକି 2ଟା ରାତି ଯାଏ ବସିଲୁ। ଯିବାକୁ ଜମା ଇଚ୍ଛା ହେଉନଥାଏ, ଆଉ କେତେ ଘଣ୍ଟା ସକାଳ ହେବାକୁ। ତାପରେ ମମି ସେ ସବୁ ବୋଉ ଏଣେ କହିଲେ, ମା, ତୁ ଯା, ମୁଁ ଏଇଠି ତ ବସିଛି, ବାପାଙ୍କୁ ଅନେଇଛି, ତମେ ଯା ଶୋଇପଡ଼ିବ ଟିକେ, ସକାଳକୁ ଆଇଲେ ବସିବ। ମାନେ ଯେମିତି କୁହନ୍ତିନି ଦୈବ ଦୁର୍ଘଟଣା, ସେମିତି ଲେଟ୍ରେ ଶୋଇଲି ତ ସେତେବେଳକୁ ହେଲେ 7ଟା 7:30 ସକାଳ। ମୁଁ ଆଉ ଉଠିନୁ ଆମେ ତିନି ଭଉଣୀ। ହଁ, ମମି ଉଠି ସବୁ କାମ ସାରି, ବୋଉ ହେଲା ସବୁ ନିଜ କାମ ସାରି, ତାପରେ ଲାଟ୍ରିନ୍ ଯାଇକି ଆସିକି ଧୋଇ ହେବାକୁ ସବୁ ଇଏ କରୁଛି କି କ'ଣ। ତାପରେ ରାଜେ ଆମର ହିରୋ ଷ୍ଟୋରକୁ ନେଇକି ଯାଇଥିଲେ। ତାପରେ ସତିକି ମାନେ ସେ ଯାହା ଆସିଲା ବେଳେ ଯାହା କଥାବାର୍ତ୍ତା ସମସ୍ତଙ୍କ ସହ ହୁଅନ୍ତି ନାହିଁ ଏମିତି, ସେଦିନ ସତେ କିଏ ଗୋଟେ ଧକ୍କା ମାରିଲା ଭଳି, ଯା ତୋ ଘରକୁ ଯା, ବାପା ପଡ଼ିଛି ନାହିଁ, ସତେ ସେମିତି କିଏ ଗୋଟେ ଇଏ ହେଲା। ଦୌଡ଼ିକି ଆସି ଘରକୁ ଆସିଗଲେ। ସେଇଠୁ ଆସିଲା ବେଳକୁ ବାପା ପୁରା ହୁଙ୍କ ଟେକୁଛନ୍ତି, ଏମିତି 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 ହେଉଛନ୍ତି। ତାପରେ ଦେଖିକି କହିଲେ, ବାପା, କ'ଣ ହେଉଛି, ସେମିତି ହୁଅନି, ବୋଉ ଯାଇଛି ଆସୁ। ସେଇଠୁ ବଡ଼ ବୋଉ ଆମର ଯିଏ ସାନ ବୋଉ, ତାପରେ ଭାଇ ଡାକିଲେ, କହିଲେ, ଦେଖିଲୁ ବୋଉ, ବୋଉ, ବାପା କ'ଣ ଏମିତି ହେଉଛନ୍ତି? ଆମେ ସେତେବେଳକୁ ଜାଣିନୁ ଆଉ। ତାପରେ ଏତିକି କହିଛନ୍ତି ନାହିଁ, ହୁଙ୍କ ଟେକି ଲାଷ୍ଟକୁ ଏମିତି ଭାଇ ଏମିତି କୋଳ ଦେଖେଇଛନ୍ତି, ଏମିତି ହୁଙ୍କ ଟେକି ଏମିତି ପଡ଼ିଗଲେ। ଆଖି ସେତେବେଳକୁ ଖୋଲା ରହିଥାଏ। ତାପରେ ଭାଇ ରଡ଼ି ଛାଡ଼ିଲେ। ମୋ ଯେଉଁଠୁ ଶୋଇଥିଲୁ ଉଠିକି, ମାନେ ଦୌଡ଼ିକିନା ଉଠିକି କ'ଣ ହେଲା ବାପାଙ୍କର, ମାନେ କିଛି ମାନେ ପଡ଼ିଯାଇନାହାନ୍ତି, କ'ଣ କରୁନାହାନ୍ତି, ଆମେ ସେଇ ଚିନ୍ତାରେ ଦୌଡ଼ିକି କାହିଁ ରଡ଼ି ଛାଡ଼ିଲେ ମୋ ବାପା ବାପା କହିକି। ସେଇଠୁ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଆମେ ପୁରା କାନ୍ଦି ପକେଇଲୁ ବାପାଙ୍କୁ ଧରିକି। ସେଇଠୁ ଆମର ବିଶ୍ୱାସ ହେଉନଥାଏ କି ବାପା ଆଉ ଦୁନିଆରେ ନାହାନ୍ତି ବୋଲି। ସେଇଠୁ ରାଜା ମୋତେ ସେଇଠୁ କହିଲେ, ବସୁନା, ବାପାଙ୍କୁ ଡାକ, ବାପାଙ୍କୁ ଡାକ, ମୋ ବାପାକୁ ଡାକେ। ମୁଁ ଯେତେ ଡାକିଲେ ବାପା ଆଉ ଶୁଣିଲେନି। ବାପାଙ୍କ ଗୋଡ଼ ହାତ ପୁରା ସେତେବେଳକୁ ପୁରା କୋଲାପ୍ସ, ମାନେ ତାପରେ କୋଲାପ୍ସ ହେଲା ପରେ ତାଙ୍କ ଗୋଡ଼ ହାତ ପୁରା ହେଇଗଲା। ତାପରେ ଆମେ କାନ୍ଦିଲୁ ଏମିତି ସେତେବେଳେ।
ସମସ୍ତେ ମନା କରୁଥିଲେ ତାକୁ କହିବାକୁ। ସେତେବେଳେ ତ ସବୁଆଡ଼େ କାନ୍ଦ ଶୁଭୁଥାଏ। ମୁଁ ତଥାପି କଲ୍ ଦୁଇଥର ବି ରିସିଭ୍ କରିନଥିଲି। ହେଲେ ଲାଷ୍ଟରେ ସେ ଏମିତି ଗୋଟେ ବାପାଙ୍କୁ ଦେଖିପାରିଲେନି, ମାନେ କ'ଣ ସେ ଟିକେ ଆଗରୁ ଦେଖିଦେଇଥିଲେ ହଁ ଯାହା ଭଲ ହେଇଥାନ୍ତା। ତାପରେ ମୁଁ କହିଲି, କାହିଁ ଏବେ ଫୋନ୍ ଆଉ କରିଛୁ, ତୁ ଟିକେ ଆଗରୁ ଆଇଥିଲେ ହଁ ବାପାଙ୍କୁ ଦେଖିପାରିଥାନ୍ତୁ। ବାପା ଆଉ ନାହାନ୍ତି କହି ମୋର ଆଉ ଧୈର୍ଯ୍ୟ ରହିଲାନି, ମୁଁ ବହୁତ କାନ୍ଦିଲି। ତାପରେ ବହୁତ ବହୁତ ଧୈର୍ଯ୍ୟ ହେଉଥାଏ। ଆପଣମାନେ ଜାଣିଥିବେ, ଯେପର୍ଯ୍ୟନ୍ତ ଗୋଟେ ମାନେ ସେ ସ୍ୱାମୀ ଯାହା ବି ହେଉନା କାହିଁକି, ମାନେ ସ୍ୱାମୀ ଗୋଟେ ଏମିତି ଯେତେ ଖରାପ ମଧ୍ୟ ହେଇଥାଉ କି ଯାହା ହେଇଥାଉ କି ଯାହା ଯେତେ ବି ତୁମକୁ ମାରପିଟ କରିଥାଉ କି ଯାହା, କିନ୍ତୁ ଯଦି ଗୋଟେ ସ୍ତ୍ରୀର ଶଙ୍ଖା ସିନ୍ଦୁର, ମାନେ ଶଙ୍ଖା ସିନ୍ଦୁର ଅଳତା ପାଉଁଜି ଯାହା ବି ପିନ୍ଧୁଥିବ, ଯେତିକି ସୁନ୍ଦର ଲାଗୁଥିବ, ତାପରେ ତାର ଯେମିତି ହୁଏ ଆଉ କ'ଣ ସେଇଟା ବହୁତ ଦୁଃଖ ଲାଗିଲା। ମୁଁ କାନ୍ଦୁଥାଏ ସତ, କିନ୍ତୁ ବୋଉ ଶଙ୍ଖା ସିନ୍ଦୁରକୁ ଦେଖୁଥାଏ, କାରଣ ସେ ଆଉ ତ ରହିବନି। ଶଙ୍ଖା ସିନ୍ଦୁର ଏଇ ଯେତେବେଳେ ଯାଏ ପିନ୍ଧୁଥିବ ସେ ନାରୀ କେତେ ସୁନ୍ଦର ଦେଖାଯାଏ। ତାପରେ ଗୋଟେ ଏମିତି ହେଲା, ମୁଁ ସେଇଆକୁ ଦେଖି ବହୁତ କାନ୍ଦୁଥାଏ। ଆପଣମାନଙ୍କୁ ଦେଖେଇଦେବି। ମୁଁ ଥରେ ବୋଉକୁ ନେଇକି ମାମୁଁ ଘରକୁ ଯାଇଥିଲି, ଆସିଲା ବେଳକୁ ଆମେ ଏଇ ଖଣ୍ଡାସାହି ବ୍ରିଜ୍ ପାଖରେ ବୋଉର ଫଟୋ ଭିଡ଼ିଓ ଉଠେଇଥିଲି, ଯାହାକି ସେ କେତେ ସୁନ୍ଦର ଦେଖାଯାଉଥିଲା। ତାପରେ କାନ୍ଦ ହେଇସାରିକି ଯାହା ହଉ ମାନେ ତାପରେ ବହୁତ ସମୟ ହେଇଗଲା। ତାପରେ ନେଲେ ଆସିକି, ନେଲା ବେଳକୁ ବହୁତ ମାନେ ଆଉ ଇଏ ହେଲାନି। ବାପାଙ୍କୁ ଏମିତି ନେଇଗଲେ ଟେକିକି ଦେଖି ମୋ ଧୈର୍ଯ୍ୟ ଆଉ ରହିଲାନି। ତାପରେ ଧୈର୍ଯ୍ୟ ରହିଲା ପରେ ସମସ୍ତେ ଏତେ କନ୍ଦାକଟା କରୁଥାନ୍ତି, କାହାର ବି ଆମର ମାନେ କାନ୍ଦ ଚୁପ୍ ହେଉନଥାଏ, କାରଣ ଗୋଟେ ଭଲ ଲୋକ ଯିବା ପରେ। ତାପରେ ବାପା ଏତେ ଭଲ ପାଆନ୍ତି ଯେ ତାର ସୀମା ହିଁ ନାହିଁ। ବୋଉ ଯେତେ ଯାହା ହେଲେ ବି ଏବେ ଯାଏ ବି ସେ ଗୋଟେ ଘରେ ବସିଲେ କନ୍ଦାକଟା ମାନେ ତାର ଇଏ ଚାଲେ। ସେଥିପାଇଁ ଆମେ ତିନି ଭଉଣୀ ଯାକ କେବେ ଛାଡ଼ିକି ସେ ବୋଉକୁ ଆମେ କିଛି ଦିନ ଯାଏ ଏକୁଟିଆ ଛାଡ଼ିଲୁନି। ଏବେ ବି ରାଜା କୁଆଡ଼େ ଗଲେ ଭାରି କ'ଣ, ମୁଁ ତ ଏବେ ଟ୍ୟୁସନ୍ ଟିକେ 4ଟା ବେଳେ ପଳାଉଛି। ଲବୁନା ବି ଏବେ ତାର ନବମ ହେଲା, ସେ ପଳାଉଛି। ଆରୁ କ'ଣ ଛୋଟ ପିଲା, ଯୁଆଡ଼େ ଇଚ୍ଛା ସିଆଡ଼େ ପଳାଉଛି। ତାପରେ ମୁଁ ଏକୁଟିଆ, ମମି ବି ତା ପାଖରେ ବସୁଛନ୍ତି। ଯେଉଁଦିନ ଏକୁଟିଆ ବି ହେଇଯାଉଛି, ମାନେ ମୁଁ ତା ପାଖେ ଟ୍ୟୁସନ୍ 4ଟା କି 6ଟା ବେଳକୁ ଆସେ। ତାପରେ ଆମେ ତାରି ପାଖରେ ବସା ଉଠା ସବୁ ଇଏ କରୁ। ମାମୁଁ ଘରୁ ମାଉସୀ ଘରୁ ସବୁ କଲ୍ ଆସିଥିଲା। ସମସ୍ତେ କହିଲେ ତମେ ତ ତାଙ୍କରି ଭରସା, ଏଇ ନାହିଁ ସବୁ କିଛି। ଆମେ କେବେ ବି ମାନେ ମୁଁ ଆମେ ସମସ୍ତେ କହୁଛୁ କେବେ ପର ବୋଲି ଭାବିନୁ। ଆଉ ଏମିତି ଭଗବାନ ତାଙ୍କୁ ବି ଭଲରେ ରଖନ୍ତୁ। ତ ଆଉ ବେଶୀ କିଛି କହିବାକୁ ଚାହୁଁନି।